ବ୍ୟାସସରୋବର ମହୋତ୍ସବ କାହିଁକି ବନ୍ଦ ହବ? ଜିଲ୍ଲାର ଆରକ୍ଷୀ ଅଧିକାରୀ ଜବାବ ଦିଅ। ବ୍ୟାସସରୋବର ବନ୍ଦ ହେଲେ ଲଢ଼େଇ ଦୁର୍ବଳ ହବ। ବ୍ୟାସସରୋବର ବନ୍ଦ ହେଲେ ଜନସାଧାରଣ ଲଢ଼େଇ ରାଜରାସ୍ତାରେ ନିଆଁ ଜଳିବ। ବ୍ୟାସସରୋବର ବନ୍ଦ ହେଲେ ରାସ୍ତାରେ ଆମେ ଲଢ଼େଇ ହବ। ବ୍ୟାସସରୋବର ମହୋତ୍ସବ ଆମର ସମ୍ମାନ, ସ୍ୱାଭିମାନ, ଆମର ରକ୍ଷା, ଆମର ଦାବି। ବ୍ୟାସସରୋବର ମହୋତ୍ସବ ଆମର ସଂସ୍କୃତି, ଆମ ପରମ୍ପରା, ଆମ ଅଧିକାର, ଆମର ଦାବି। ବ୍ୟାସସରୋବର ବନ୍ଦ କରି ରାଜନୀତିକରଣ ବନ୍ଦ କର। ଜିଲ୍ଲାପାଳ ମହାଶୟ, ବ୍ୟାସନଗରରେ ବନ୍ଦ କରି ରାଜନୀତି କରିବା ବନ୍ଦ କର। ବ୍ୟାସସରୋବର ଉନ୍ନୟନକୁ ବନ୍ଦ କରିବା ଚଳିବ ନାହିଁ। ବ୍ୟାସସରୋବର ବନ୍ଦ କଲେ ଲଢ଼େଇ ରାଜରାସ୍ତାରେ ଲଢ଼େଇ ହବ। ହକି ଫେଷ୍ଟ ନାମରେ ବ୍ୟାସସରୋବର ବନ୍ଦ।
ଏନ୍ଜିଟି ଆଳ କରି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ବ୍ୟାସ ମହୋତ୍ସବକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚଳାଇଥିବାରୁ ଏହି ମହୋତ୍ସବ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏହି ମହୋତ୍ସବ ପୌର ପରିଷଦ ପକ୍ଷରୁ ପ୍ରତିବର୍ଷ ଅନୁଷ୍ଠିତ ହୋଇ ଆସୁଥିଲା। ଚଳିତ ବର୍ଷ ଭୌମ୍ୟ ଏକାଦଶୀ ତିଥିରୁ ଆରମ୍ଭ ହେବାକୁ ଥିବା ମେଳା ଓ ମହୋତ୍ସବ ସମ୍ପର୍କରେ କୌଣସି ପ୍ରସ୍ତୁତି କାର୍ଯ୍ୟକ୍ରମ କରୁନଥିବା ଖବରକୁ ନେଇ ସହରବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ସହରର ବିଭିନ୍ନ ସଂଗଠନକୁ ନେଇ ବିଦ୍ୟାଧର ମହାନ୍ତିଙ୍କ ଆବାହକତ୍ୱରେ ଏକ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇଛି। ସୋମବାର ଏହି କ୍ରିୟାନୁଷ୍ଠାନ କମିଟି ବ୍ୟାସସରୋବର ମହୋତ୍ସବ ପାଳନ କରିବା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୋପବନ୍ଧୁ ଛକଠାରେ ଆବାହକ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, ଅଭିମନ୍ୟୁ ମିଶ୍ର, ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ନିତ୍ୟାନନ୍ଦ ମହାଳିକ, ପ୍ରମୋଦ କୁମାର ବୋଇତାଇ, ଦେବେନ୍ଦ୍ର ସାମଲ, ଚନ୍ଦ୍ରମଣି ସାମଲ, ନିରଞ୍ଜନ ଘଡ଼ାଇ, ରାଜେଶ କୁମାର ରାଉତ, ଜ୍ଞାନରଞ୍ଜନ ରାଉତ, ପଦ୍ମନାଭ ନାୟକ, କୁଞ୍ଜବିହାରୀ ମହାନ୍ତି, ହେମନ୍ତ କୁମାର ଧୀର, ପ୍ରକାଶ କୁମାର ଜେନା, ପ୍ରଲୁବ୍ଧ କୁମାର ଜେନା, ଆଇନଜୀବୀ ମାନସ ରଞ୍ଜନ ସାମଲ, ହରିହର ଜେନା, ସାମ୍ବାଦିକ ସୁଭାଶିଷ ରାଉତ, ଶ୍ରୀକାନ୍ତ ମହାନ୍ତି, କୃଷ୍ଣଚନ୍ଦ୍ର ରାଉତ, ଟିକାୟତ ପାଲ, ଅଜୟ କୁମାର ରାଉତ, ପବିତ୍ର ମହାନ୍ତି ପ୍ରମୁଖ ବହୁ ବୁଦ୍ଧିଜୀବୀ ବ୍ୟାସନଗର ପୌର ପରିଷଦ ମହୋତ୍ସବକୁ ବନ୍ଦ କରିବାକୁ ତୀବ୍ର ସମାଲୋଚନା କରିଥିଲେ। ସହରର ସାଂସ୍କୃତିକ ଓ ଧର୍ମୀୟ ଭାବନା ପ୍ରତି କୁଠାରଘାତ କରାଯାଉଛି। ଯଦି ବ୍ୟାସସରୋବର ମହୋତ୍ସବ ମେଳା କରାନଯାଏ, ତେବେ ସହରବାସୀ ବ୍ୟାସନଗରରେ ଅନୁଷ୍ଠିତ ହେବାକୁ ଯାଉଥିବା ଜିଲ୍ଲା ହକି ଫେଷ୍ଟିଭାଲ ଦିନ କଳା ଦିବସ ପାଳନ କରିବା ସହ ପୌର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ। ଆବଶ୍ୟକ ପଡ଼ିଲେ ବ୍ୟାସନଗର ବନ୍ଦ ଡାକରା ଦିଆଯିବ। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୋପବନ୍ଧୁ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରା ଦେଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କୁ ପ୍ରଦାନ କରିଥିଲେ। ଶ୍ରୀ ମହାନ୍ତି ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା ମାଧ୍ୟମରେ କହିଲେ, ବ୍ୟାସ ସରୋବର ପୀଠ ଦୁଇଟି ୱାର୍ଡ ମଧ୍ୟରେ ସୀମିତ ଥିବାରୁ ସ୍ଥାନୀୟ ଯୋଡ଼ାବର ମୌଜାର ଅବସ୍ଥିତ ଆମ୍ବତୋଟା ଓ ଉତ୍ସବସ୍ଥଳୀରେ ଏନ୍ଜିଟିର କୌଣସି ରୋକ ନାହିଁ। ସେଠାରେ ପୌର ପରିଷଦ ମହୋତ୍ସବ ଆୟୋଜନ କରିବାରେ କୌଣସି
ଆଜି ବ୍ୟାସନଗର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋଟେ ଦାବିପତ୍ର ଦେଇଛନ୍ତି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ। ଏଇ ମିଳିତ କ୍ରିୟାନୁଷ୍ଠାନ କମିଟିରେ ବ୍ୟାସନଗରର ବୁଦ୍ଧିଜୀବୀ, ବିଶେଷ କରି ସିନିୟର ଆଡ଼ଭୋକେଟ୍ ଆମର ବିବେକାନନ୍ଦ ମହାନ୍ତି, ସିନିୟର ଆଡ଼ଭୋକେଟ୍ ଆମର ବିଦ୍ୟାଧର ମହାନ୍ତି, ଜ୍ଞାନ ରାଉତ ସାମ୍ବାଦିକ, ପବିତ୍ର ବାବୁ ସାମ୍ବାଦିକ, ଅଭିମନ୍ୟୁ ମିଶ୍ର ସାମ୍ବାଦିକ, ଏଇଭଳି ଆମର ନିରଞ୍ଜନ ବାବୁ ଅଛନ୍ତି, ନିରଞ୍ଜନ ଘଡ଼େଇ, ବିଭିନ୍ନ ଏ ସହରର ସିନିୟର ସିଟିଜେନ୍ ଯାହାକୁ କହୁଛନ୍ତି, ସମସ୍ତେ ଆସି ଦାବିପତ୍ର ଦେଇଛନ୍ତି ଯେ ଗୋଟେ ଐତିହ୍ୟ ପରମ୍ପରା ଥିଲା ବ୍ୟାସନଗର, ବ୍ୟାସ ସରୋବର, ବ୍ୟାସନଗର ପାଇଁ ଗୋଟେ ମହୋତ୍ସବ ହୁଏ, ଯାହାକି ମ୍ୟୁନିସିପାଲିଟି ଫଣ୍ଡରୁ ଏଇଟା ହୁଏ। ଭୌମ ଏକାଦଶୀ ପାଖରୁ ଏଇ ପୂଜାଟା ହୁଏ, 10 ଦିନ କାଳ ପୂଜାଟା ହୁଏ। ଏଇଟା ଗୋଟେ ତା'ର ଐତିହ୍ୟ ଅଛି, ସଂସ୍କୃତି ଅଛି ତା'ର ପଛରେ। ତେଣୁ ସେମାନେ ବର୍ତ୍ତମାନ ଭାରି ଦୁଃଖ ପ୍ରକାଶ କରୁଛନ୍ତି ଯେ ବ୍ୟାସ ସରୋବରକୁ ମାନେ ଗୋଟେ ରାଜ୍ୟ ନୁହେଁ, ଦେଶ ସ୍ତରରେ, ଜାତୀୟ ସ୍ତରରେ ତା'ର ଗୋଟେ ପରିଚୟ ସୃଷ୍ଟି କଲା ବେଳକୁ ଏଠି ଗୋଟେ ମହୋତ୍ସବଟାକୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାକୁ ଗୋଟେ ଏନଜିଟି କରି ବନ୍ଦ କରିଛନ୍ତି। ତାଙ୍କୁ ଏଇଟା ଭାରି କଷ୍ଟ ଲାଗିଛି। ଏ ସ୍ୱାଭିମାନୀ ମଣିଷ, ସେମାନେ କହୁଛନ୍ତି ଯେ ଆମକୁ ଯେଉଁ କଷ୍ଟ ଲାଗିଛି ଏଥିପାଇଁ।
ଆଇଦର ସେଇଠି କରାଯାଉ, ନହେଲେ ବିକଳ୍ପ ଭାବରେ କେଉଁଠି ଜଙ୍ଗଲ କିସମ ଜାଗା ନାହିଁ, ସେଇଠି କରାଯାଉ, ଏ ପରମ୍ପରାକୁ ବନ୍ଦ ନ କରାଯାଉ। ମୁଁ ସେମାନଙ୍କ ସହିତ ଆଲୋଚନା କରିଛି, ତାଙ୍କୁ କହିଛି ଯେ ଆମର ଯେଉଁ ଅଛନ୍ତି ଇଲେକ୍ଟେଡ଼ ବଡ଼ି ଅଛି ଆମର ସେଠି ମ୍ୟୁନିସିପାଲିଟିରେ, ତାଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ, ଡିସ୍କସନ୍ କରନ୍ତୁ ଏବଂ ବ୍ୟାସସରୋବର ମହୋତ୍ସବ ଯେଉଁଠି ଜଙ୍ଗଲ କିସମ ଜାଗା ନାହିଁ ଏବଂ କିମ୍ବା ଏନ୍ଜିଟି ଉପରେ କୌଣସି ପ୍ରଭାବ ନାହିଁ, ସେଇ
ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗୋପବନ୍ଧୁ ଛକଠାରେ ଯେଉଁ ପ୍ରତିବାଦ ସଭା ଆୟୋଜିତ ହେଲା, ବ୍ୟାସସରୋବର ମହୋତ୍ସବକୁ ଚକ୍ରାନ୍ତ କରି ଜିଲ୍ଲା ପ୍ରଶାସନ ବନ୍ଦ କରିବାକୁ ଚାହୁଁଛନ୍ତି। ବ୍ୟାସନଗର ହେଉଛି ରାଘୁଜୀ ଗୋସାଇ ବ୍ୟାସ ଦେବ ବ୍ୟାସନଗର ନାମରେ ନାମିତ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଅଧିକାରକୁ ଯେଉଁମାନେ ସଂକୁଚିତ କରିବାକୁ ଚାହୁଁଛନ୍ତି, ଛଡ଼େଇ ନେବାକୁ ଚାହୁଁଛନ୍ତି, ବ୍ୟାସନଗରବାସୀ ୟାକୁ ବରଦାସ୍ତ କରିବେ ନାହିଁ। ଆରି ବିରୁଦ୍ଧରେ ମାନ୍ୟବର ଜିଲ୍ଲାପାଳଙ୍କୁ ବର୍ତ୍ତମାନ ଆମେ ଦାବିପତ୍ର ଦେବାକୁ ଯାଉଛୁ। ଆମେ ଆଶା କରୁଛୁ, ବ୍ୟାସନଗର ମହୋତ୍ସବ କେବଳ ଆମ ଜିଲ୍ଲା ଭିତରେ ସୀମିତ ନୁହେଁ, ପଡ଼ୋଶୀ ଜିଲ୍ଲା ଢେଙ୍କାନାଳ, କେଉଁଝର, କେନ୍ଦ୍ରାପଡ଼ା, ଚାରି ଚାରିଟା ଜିଲ୍ଲାର ଇଏ ହେଉଛି ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶ। ଆଜି ଯେଉଁ କଷ୍ଟମ, ଯେଉଁ ସଂସ୍କୃତି ପରମ୍ପରାକୁ ବନ୍ଦ କରିବାକୁ ମାନ୍ୟବର ଜିଲ୍ଲାପାଳ ଚାହୁଁଛନ୍ତି, ଏ ସହରବାସୀ ଲଢ଼େଇ କରିବେ। ଯେଉଁ ହକି ଫେଷ୍ଟ ହେବ, ଯେଉଁଦିନ ହେବ, ଯଦି ବ୍ୟାସସରୋବର ନ ହୁଏ, ସେଇଦିନ ଆମେ ସହରକୁ କଳା ଦିବସ ଭାବରେ ପାଳନ କରିବୁ ଯାଜପୁର ଜିଲ୍ଲାପାଳଙ୍କର ଏକଛତ୍ରବାଦୀ ଶାସନ ବିରୁଦ୍ଧରେ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ଏମ୍ପିଟିଭି।